ପ୍ରିୟଙ୍କା, କୋଲକାତା ବିମାନ ବନ୍ଦରରେ ପଡ଼ି ରହି ନଷ୍ଟ ହେଉଥିବା ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ। ଏନେଇ ବିଭିନ୍ନ ମହଲରେ ବାରମ୍ବାର ଦାବି ହେଉଥିବା ବେଳେ ଆଜି ବିଧିବଦ୍ଧ ଭାବେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଡାକୋଟା ଓଡ଼ିଶା ଅଣାଯିବ, ତେବେ ଏହାକୁ କେଉଁଠାରେ ରଖାଯିବ ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ସଚିବ ମନୋଜ ମିଶ୍ର କହିଛନ୍ତି। ବିଜୁ ପଟ୍ଟନାୟକ ବ୍ୟବହାର କରୁଥିଲେ ଡାକୋଟା ବିମାନ। ସେତେବେଳେ ଏହା ସାହାଯ୍ୟରେ ଅନେକ ଅସାଧ୍ୟ ସାଧନ କରିପାରିଥିଲେ। ବିଜୁ ପଟ୍ଟନାୟକଙ୍କ ଜୀବନର ଏକ ଅଭୁଲା ଅଂଶ ଥିଲା ଏହି ଡାକୋଟା ବିମାନ। ତେବେ କାଳକ୍ରମେ ଏହି ବିମାନ ଅକାମୀ ହୋଇଯିବା ପରେ କୋଲକାତା ବିମାନ ବନ୍ଦରରେ ଏହା ପଡ଼ି ନଷ୍ଟ ହେଉଛି। ଏହି ବିମାନକୁ ଓଡ଼ିଶାକୁ ଆଣି କଟକ ସ୍ଥିତ ବିଜୁ ପଟ୍ଟନାୟକ ମ୍ୟୁଜିୟମରେ ସ୍ଥାନ ଦେବା ଲାଗି ଦାବି ହୋଇଆସୁଛି। ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ସମାନ ମତବ୍ୟକ୍ତ କରିଛନ୍ତି। ଏବେ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଡାକୋଟାକୁ ଓଡ଼ିଶା ଆଣିବା ଲାଗି ନିଷ୍ପତ୍ତି ନେଇଛନ୍ତି।
ଖାଲି କହିଦେବେ କ'ଣ ପଚାରିବେ? ଟିକେ ଟିକେ ତଳକୁ ଟିକେ ତଳକୁ। ଆଜି ଆମର ଗୋଟେ ଇଣ୍ଟରନାଲ ମିଟିଂ ଥିଲା, ଚିଫ୍ ସେକ୍ରେଟାରୀ ହୋଲ୍ଡ କଲେ with airport authority, all stakeholders, secretaries ମାନଙ୍କୁ ନେଇକି। କାରଣ ଆମର 22 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ହେବ ସିଇଓଜ୍ ଅଫ୍ ଏୟାରଲାଇନ୍ସଙ୍କ ସାଙ୍ଗରେ ମିଟିଂ, ଯେଉଁଟା ଅନରେବୁଲ୍ ସିଏମ୍ ଆମର ରିକ୍ୱେଷ୍ଟ କରିଥିଲେ Minister of Civil Aviation, Government of ଇଣ୍ଡିଆଙ୍କୁ। ତା ଦ୍ୱାରା ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ଏଇଟା କୋଅର୍ଡିନେଟ୍ କରୁଛନ୍ତି ଆମ ସାଙ୍ଗରେ। 22 ତାରିଖ ଦିନ ଆମର ଏଠି ମିଟିଂ ହେବ ମେଫେୟାରରେ। ତେଣୁ ତା ପୂର୍ବରୁ ଗୋଟେ ପ୍ରି ମିଟିଂ ଥିଲା ଜାଣିବା ପାଇଁ ଡେଭଲପମେଣ୍ଟ ଅଫ୍ ଡିଫରେଣ୍ଟ ଏୟାରପୋର୍ଟ ଆମର ଯେତିକି ଓଡ଼ିଶାରେ ଅଛି, ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ରାଉରକେଲା, ଆଉ କେଉଁ କେଉଁ କନେକ୍ଟିଭିଟି ଆମର ଅଛି ଆଉ କେଉଁ କେଉଁ କନେକ୍ଟିଭିଟି ଆମେ ଆଣିପାରିବା। ତେଣୁ ଏଇ ସବୁକୁ ମିଶେଇକି ଗୋଟେ ମିଟିଂ ଆଜି ହେଇଛି, ଯେଉଁଟା ପାଇଁ 22 ତାରିଖ ପାଇଁ ଆମକୁ ହେଲ୍ପ କରିବ।
କିଛି ସାର୍ ନୂଆ କନେକ୍ଟିଭିଟି ତା ଉପରେ ଆଲୋଚନା ହେଲା?
ନୂଆ କନେକ୍ଟିଭିଟି ଯେଉଁଗୁଡ଼ିକ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଗିବ, ସେଇଗୁଡ଼ିକ ଉପରେ ଫାଷ୍ଟ ଚର୍ଚ୍ଚା ହେଇଛି। ତାର ବିସ୍ତୃତ ଚର୍ଚ୍ଚା ଦରକାର, କାରଣ ଆମକୁ ନମ୍ବର ସବୁ ଦରକାର ପଡ଼ିବ। ଏୟାରପୋର୍ଟ ଅଥରିଟି ଆମକୁ ଦେବ କେତେ ଡିମାଣ୍ଡ ଅଛି ବର୍ତ୍ତମାନ, କେଉଁ କେଉଁ ସେକ୍ଟରରେ କେତେ କେତେ କଷ୍ଟମର ଅଛନ୍ତି। ତା ବେସିସ୍ରେ ଆମେ ଫର୍ମ ଅପ୍ କରିବୁ 22 ତାରିଖ ପୂର୍ବରୁ। ସେଇଟା ସେଇ 22 ତାରିଖ ଦିନ ହିଁ ଆମ ଡିମାଣ୍ଡଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେଠି ପ୍ଲେସ୍ କରାଯିବ।